ଚନ୍ଦନ, କେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ମିଛ ମା ହବାର ଅଭିନୟ କରିବି?
ଯେତେ ଦିନ ପର୍ଯ୍ୟନ୍ତ ତମେ ସତରେ ମା ନ ହେଇଛ, ଯେତେ ଦିନ ପର୍ଯ୍ୟନ୍ତ ତମେ ସତରେ ଗର୍ଭବତୀ ନ ହେଇଛ, ସେତେ ଦିନ ପର୍ଯ୍ୟନ୍ତ ତମକୁ ଏମିତି ଲୁଗା ପୁରେଇ ଅଭିନୟ କରିବାକୁ ପଡିବ।
ଗର୍ଭବତୀ ହେବି, ପିଲା ଜନ୍ମ କରିବି, ଏସବୁ କେମିତି ସମ୍ଭବ ଚନ୍ଦନ? ଆଜି ପର୍ଯ୍ୟନ୍ତ କେବେ ସ୍ୱାମୀ ହେଇ ନିଜ ସ୍ତ୍ରୀର ମନ କଥା ବୁଝିବା ପାଇଁ ଚେଷ୍ଟା କରିଛ? କେବେ ବୁଝିବା ପାଇଁ ଚେଷ୍ଟା କରିଛ? 2 ବର୍ଷ ହେଲା ନିତି ରାତିରେ ଦେହର ତାତି ମନର ଭୋକକୁ ଚାପି ରଖି ମୁଁ କେତେ ଯନ୍ତ୍ରଣା ପାଉଛି, କେବେ ବୁଝିବା ପାଇଁ ଚେଷ୍ଟା କରିଛ ତମେ?
ମୁଁ ବି ଯନ୍ତ୍ରଣା ପାଉଛି ପ୍ରଜ୍ଞା। ମୋର ବି ଇଚ୍ଛା ଅଛି, ମୋର ବି ମନ ଅଛି, ମୋର ବି ଇଚ୍ଛା ହଉଛି ତମ ଛାତିକି ମୋ ଛାତିରେ ଜାବୁଡ଼ି ଧରିବା ପାଇଁ। ମୋର ବି ମନ ହଉଛି ତମ ମନ ସହିତ ମୋ ମନକୁ ମିଶେଇ ଦେବା ପାଇଁ। ମୋର ବି ଇଚ୍ଛା ହଉଛି ତମ ଦେହ ସହିତ ମୋ ଦେହକୁ ମିଶେଇ ଦେବା ପାଇଁ। ହେଲେ
ମୁଁ ବି ସେଇ ହେଲେ ପାଖରେ ଅଟକି ଯାଇଛି ଚନ୍ଦନ। କାହିଁକି, କାହିଁକି ତମେ ମୋ ସହିତ ସମ୍ପର୍କ ରଖୁନ? କାହିଁକି ତମେ ମତେ ମା ହବାର ଅଧିକାର ଦଉନ? ତମେ କଣ କୋଉ ରୋଗରେ ପୀଡ଼ିତ? ନା ତମର ପୁରୁଷତ୍ୱ ନାହିଁ? ନା ତମର ଅନ୍ୟ ଝିଅ ସହିତ ସମ୍ପର୍କ ଅଛି?
ପ୍ରଜ୍ଞା, ମୁଁ ଲମ୍ପଟ ପୁରୁଷ ନୁହଁ ପ୍ରଜ୍ଞା। ଏ ପରିସ୍ଥିତି ମତେ ଲମ୍ପଟ ସଜେଇ ଦେଇଛି। ଏ ସମୟ ମୋ ପୁରୁଷ ପଣିଆକୁ ମୋ ପାଖରୁ ଛଡ଼େଇ ନେଇଛି। ଆରେ, ସତ କଥା ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ସତ କଥାଟା ହଉଛି ମୋ ଜେଜେ
ସହିପାରିବେନି। ସତ କଥା ଶୁଣିଲେ ତମ ଜେଜେଙ୍କର ହାର୍ଟ ପ୍ରୋବ୍ଲେମ ବାହାରିବ। ମତେ କୁହ, ମୁଁ ଶୁଣିବି। କୁହ, ସେ ସତ କଥାଟା କଣ? କୁହ ଚନ୍ଦନ, କୁହ।
ସତ କଥା କହିବାକୁ ଇଚ୍ଛା ଅଛି ପ୍ରଜ୍ଞା, କାହିଁକି କେଜାଣି ମୋ ଜିଭଟା ଲେଉଟୁନି।
ତାମାନେ ତମେ କହୁଛ
ତମେ ଆଉ କାହା ସହିତ ସମ୍ପର୍କ ରଖ,
ଚନ୍ଦନ,
ଆଉ କାହା ସହିତ ଶଯ୍ୟା ସଙ୍ଗିନୀ କର, ଏ ବଂଶଟାକୁ ବଞ୍ଚେଇ ଦିଅ ପ୍ରଜ୍ଞା, ଏ ବଞ୍ଚେଇ ଦିଅ। ଏ ପ୍ରଜ୍ଞା, ମୁଁ ତମକୁ ହାତ ଯୋଡୁଛି, ମୋ ଜେଜେକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଜ୍ଞା, ବଞ୍ଚେଇ ଦିଅ।
ତମେ ମତେ କଣ ଭାବିଲ? ତମେ ମୋ ସ୍ୱାମୀ, ତମଠୁ ସ୍ୱାମୀ ତ ଜାହିର କରିବାର ମୋର ଅଧିକାର ଅଛି। ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବାକୁ ତମେ କହିପାରିଲ କେମିତି?
ପ୍ରଜ୍ଞା।
ମୁଁ ତମ ସ୍ତ୍ରୀ ନା ରଖିତା?
ହେ ପ୍ରଜ୍ଞା।
ଦେଖ, ମୁଁ ତମର ସବୁ କଥା ରଖିପାରିବିନି।
ଆରେ ନ ରଖ, ନ ରଖ ତମେ। ଏ କହିଦିଅ ମୋ ଜେଜେଙ୍କୁ, ସତ କଥାଟା ମୋ ଜେଜେଙ୍କୁ କହିଦିଅ, ତମେ ପେଟରେ ଲୁଗା ପୁରେଇ ଅଭିନୟ କରୁଛ ବୋଲି। ତା ନହେଲେ ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ।
ଚନ୍ଦନ!
ଏ ପ୍ରଜ୍ଞା, ମୁଁ ସ୍ୱାମୀ ହିସାବରେ ତମକୁ ହାତ ଯୋଡୁଛି ପ୍ରଜ୍ଞା, ସତ କଥାଟା ମତେ କେବେ ପଚାରିବନି, କେବେ ପଚାରିବନି ତମେ, କେବେ ପଚାରିବନି।
ତମାନେ ଗୋଟେ ମିଛକୁ ଆଶ୍ରା କରି ମୁଁ ସାରା ଜୀବନ ବେଶ୍ୟା ହେଇ ରହେ, ତମେ ଏଇଆ ଚାହୁଁଛ ନା?
ନାରୀ କେବେ ନର୍କ ନୁହଁ ପ୍ରଜ୍ଞା। ଏଇ ପୁରୁଷ ସମାଜ, ଏଇ ପୁରୁଷ ସମାଜ ନାରୀ କି ନର୍କଗାମୀ କରାଏ। ଏଇ ଯେମିତି ଅର୍ଜୁନ ଲାଖ ବିନ୍ଧି ଆଣିଥିବା ଦ୍ରୌପଦୀଙ୍କୁ ପରିସ୍ଥିତିର ଶିକାର ହେଇ ତା ପାଞ୍ଚ ଭାଇଙ୍କ ମଧ୍ୟରେ ବାଣ୍ଟି ଦେଇଥିଲା, ଠିକ ସେମିତି ଆଜି ମୁଁ ପରିସ୍ଥିତିର ଅର୍ଜୁନ ପାଲଟି ତମକୁ ଅନ୍ୟମାନଙ୍କ ଭିତରେ ବାଣ୍ଟି ଦେବି ପ୍ରଜ୍ଞା, ବାଣ୍ଟି ଦେବି ମୁଁ।
ଚନ୍ଦନ।
ଡାକନି, ଡାକନି ମତେ, ଡାକନି। ମୁଁ ଆଜି ଏମିତି ଗୋଟେ ରାକ୍ଷସ ପାଲଟି ଯାଇଛି ଯେ ମୋ ଛାଇ ଦେଖିଲେ, ମୋ ଛାଇ ଦେଖିଲେ ମତେ ଡର ଲାଗୁଛି।
ଚନ୍ଦନ।
ଡର, ଭାରି ଡର, ଡର